ଥରେ ଗଲେ ଫେରିବା ଅସମ୍ଭବ। ହଠାତ୍ ଏହି ଦ୍ୱୀପରେ ଅସୁସ୍ଥ ହୋଇପଡ଼ନ୍ତି ଲୋକ। ଦୁନିଆରେ ଅନେକ ରହସ୍ୟମୟ ଆଇଲାଣ୍ଡ ଅଛି। ସେଥିମଧ୍ୟରୁ ଗୋଟିଏ ଇଟାଲୀରେ ମଧ୍ୟ ରହିଛି। ଏହାର ନାମ ରଖାଯାଇଛି ପାଭେଗଲିଆ। ଏହି ଆଇଲାଣ୍ଡ ବିଷୟରେ ଅନେକ ରହସ୍ୟ ରହିଛି, ଯାହାକୁ କେହି ବି ଜାଣିନାହାନ୍ତି। ଏଠାରେ ଗୋଟିଏ ଆଶ୍ଚର୍ଯ୍ୟ କଥା ରହିଛି, ଯାହା ହେଉଛି ଯିଏ ଏଠାକୁ ଯାଏ ସେ ଆଉ ଜୀବନ୍ତ ଫେରି ନଥାଏ। ପୋଭେଗଲିଆ ଆଇଲାଣ୍ଡର ଇତିହାସ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ଚତୁର୍ଦ୍ଦଶ ଶତାବ୍ଦୀରେ ଯେତେବେଳେ ମହାମାରୀ ଆରମ୍ଭ ହେଲା, ଏହି ଦ୍ୱୀପଟି ମହାମାରୀରେ ପୀଡ଼ିତ ଲୋକଙ୍କୁ ପୃଥକ କରିବା ପାଇଁ ବ୍ୟବହୃତ ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଏଠାକୁ ଅଣାଯାଇ ଜୀବନ୍ତ ଦଗ୍ଧ କରାଯାଇଥିଲା। ସେଥିପାଇଁ ଏହି ଦ୍ୱୀପକୁ ପ୍ଲେଗ ଆଇଲାଣ୍ଡ ମଧ୍ୟ କୁହାଯାଏ। ମହାମାରୀ ପରେ ଏହି ଦ୍ୱୀପ ବହୁ ବର୍ଷ ପର୍ଯ୍ୟନ୍ତ ଖାଲି ରହିଥିଲା। ଊନବିଂଶ ଶତାବ୍ଦୀରେ ଏଠାରେ ଏକ ମାନସିକ ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ଏଠାରେ ଆଉ କିଛି କଥା କୁହାଯାଇଛି ଯେ ଡାକ୍ତରଖାନାରେ ରୋଗୀଙ୍କୁ ବହୁତ ଖରାପ ବ୍ୟବହାର କରାଯାଏ। ଏହା ସହ ସେହିମାନଙ୍କୁ ନିର୍ଯାତନା ଦିଆଯିବା ସହ ଅନେକ ଥର ଜୀବନ୍ତ ଥିବା ମଣିଷକୁ କବର ଦିଆଯାଉଥିଲା। ଏହା ସହ କୁହାଯାଏ ଯେ ମହାମାରୀରେ ମୃତ୍ୟୁବରଣ କରିଥିବା ଏବଂ ମାନସିକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଆତ୍ମା ଏହି ଆଇଲାଣ୍ଡରେ ଘୁରି ବୁଲନ୍ତି। ଏହି ଅଜବ ଘଟଣା ବିଷୟରେ ଦ୍ୱୀପ ପରିଦର୍ଶନ କରୁଥିବା ଲୋକମାନେ ହିଁ କହିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଅଚାନକ କାହାର ସ୍ୱର ଶୁଭିବା ଏବଂ ଅନ୍ଧାରରେ କାହାକୁ ଦେଖିବା ଭଳି ଜଣାଯାଏ। ଏଥିସହ ଆଇଲାଣ୍ଡ ପରିଦର୍ଶନ କରୁଥିବା ଅନେକ ଲୋକମାନେ ଅସୁସ୍ଥ ମଧ୍ୟ ହୋଇଯାଆନ୍ତି କିମ୍ବା ହଠାତ୍ ମରିଯାଆନ୍ତି। ଏହି ଘଟଣା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଏଠାକୁ ଯିବାକୁ ମନ ବଳାନ୍ତି ନାହିଁ। ଏହି କାରଣରୁ ପ୍ୟାରିସ ସରକାର ଆଇଲାଣ୍ଡ ପରିଦର୍ଶନ କରିବାକୁ ବାରଣ କରିଛନ୍ତି। ଏପରିକି ଯଦି କେହି ଏହି ଦ୍ୱୀପକୁ ଆସନ୍ତି, ତେବେ ସେ ଅସୁସ୍ଥ ହୋଇଯିବେ, ନଚେତ ହଠାତ୍ ମରିଯିବେ। Bureau report, rising Odisha.